ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଫ୍ରେଣ୍ଡ, ମୁଁ ବହୁତ ଦିନ ହେଲା ଭିଡ଼ିଓ ଦେଇନଥିଲି, ଟାଇମ୍ ଆକ୍ଚୁଆଲି ହେଉନି। ଦେଖନ୍ତୁ, ଏ ସକାଳ ଟାଇମ୍, ବହୁତ କାମ। ଆପଣମାନଙ୍କ ଘରେ ବି ଏମିତି କାମ ଚାଲିଥିବ। କପଡ଼ା ଲତା ସବୁ ପଡ଼ିଛି, ପିଲାମାନେ ସ୍କୁଲ ପଳେଇଲେଣି, 5ଟା ରାତିରୁ ଉଠିବାକୁ ପଡ଼ୁଛି। ଉଫ୍, କାମ ଦେଖିଲେ ମାନେ ମୁଣ୍ଡ ବିନ୍ଧି ଯାଉଛି। ଦେଖନ୍ତୁ, କପଡ଼ା ସଫା, ବାସନ ଗଦେଟେ ଗଦା ହେଇଛି। ଫେର ତାଙ୍କୁ ଟିଫିନ୍ କରିଦେଇଥିଲି, ଆଙ୍କୁ କରିବି ତ ସେ କଥା ତ ରହିଛି। ମୁଁ ଆଜି ଶାଶୁଙ୍କୁ ଆପଣଙ୍କ ସହିତ ଦେଖା କରେଇବି। ଆଉ ବାହାଘର ପରେ ଶାଶୁ ନାଁ ଶୁଣିଲେ ସମସ୍ତଙ୍କର, ଶାଶୁ ଘରକୁ ଯେଉଁ ଯିବା, ଶାଶୁ ନାଁଟା ଶୁଣିଲେ ସମସ୍ତଙ୍କୁ ଡର ଡର ଲାଗେ। ତ ମୋ ଶାଶୁ ମୋ ବିଷୟରେ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଦେଖିକି ନିଶ୍ଚୟ କେମିତି ଲାଗିଲା କମେଣ୍ଟ ଦେବେ। ଚାଲନ୍ତୁ ଦେଖେଇବି। ଏଇଟା ଦେଖନ୍ତୁ, ଆମ ଗାଁ, ଆମର ଶାଶୁଘରର କଇଁଚ। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ତ ଇଏ ହେଲେ ମୋ ଶାଶୁ। ତ ଶାଶୁ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ଆଉ କହିଲେ ଯାଉ ଅଛି ଆଉ ମମତା?
କିଛି ମମତା ନାହିଁ ମୋ ପାଇଁ?
ମମତା ଅଛି ଯେ ଏଇ ଶରୀର ସବୁ ସରିଲାଣି।
ହେଲେ ମତେ କ'ଣ ଡାକୁଛ କହିଲ?
ଆମ ଝିଅ।
ଚନ୍ଦା ଝିଅ ଡାକ ନା?
ଏଁ?
ଚନ୍ଦା ଝିଅ ଡାକୁଛ?
ହଁ।
ମୋ ଶାଶୁ ପରି ଶାଶୁ ନାହିଁ।
ଚନ୍ଦରା ମୁଣ୍ଡିଆ ଝିଅ, ତାକୁ ଡାକେ କେଉଟୁଣି ଝିଅ। ତା ମା କାଳିକା ବୋଲି କେଉଟୁଣି ଡାକେ। ବାପା ଡାକନ୍ତୁ ତାକୁ, ଆଲୋ ଝିଅ, ତୋ ବୋଉ ଏଇ ଘୋଳପୁର ଜାଗିପଡ଼ା କେଉଟୁଣି ନୁହେଁ ନା? ତାକୁ ଡାକେ କେଉଟୁଣି। ଆଉ ତୋ ବାପା ଟିକେ ଚନ୍ଦରା ମୁଣ୍ଡିଆ।
ଚନ୍ଦା, ସେଥିପାଇଁ ଚନ୍ଦା ଝିଅ।
ଚନ୍ଦା ଝିଅ।
ହେଲେ ମୋ ଶାଶୁ ବହୁତ ଭଲ, ମୋତେ ବେଶୀ ଭଲ ପାଆନ୍ତି। ମୋ ଶାଶୁ ଭଳି ଶାଶୁ ନାହିଁ, ମୋ ମାଠୁ ଅଧିକା।
ଆଉ ତୋ ବୋଉ ନାଁ ତ ମୁଁ ଜାଣିନି।
ମୋ ବୋଉ ନା, ମୋ ବୋଉ ନା ଛାୟାବତୀ। ଆଉ କ'ଣ କହୁନ, ଭିଡ଼ିଓ ହେଉଛି ତମର, କୁହ।
ଆଉ କ'ଣ କହିବି? ମୋ ଝିଅ ପାଖେ ତ ବଇଛି, ଆଉ କ'ଣ କହିବି? ଆଉ ପ୍ରଭୁ ତମର ମଙ୍ଗଳ କରନ୍ତୁ, କୋଟି ପରମାୟୁ ଦିଅନ୍ତୁ, ମୋ ପିଲା କଠି ଅମୃତ ବର୍ଷା କରନ୍ତୁ, ଶୁଭ ବର୍ଷା କରନ୍ତୁ, ତମ ଅଗଗଡ଼ିରେ କଣ୍ଟା ନ ଲାଗୁ। ମୁଁ ସବୁବେଳେ ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା କରେ।
ସେତିକି ଆମେ ଚାହୁଁଛୁ, ଆଉ କିଛି ଚାହୁଁନୁ।
ଯୋଉଠେ ଥା, ଭଲରେ ଥା, ତମ ଚାରିବାର ସୁସ୍ଥ ଥା। ମୁଁ ଆଉ 2-3 ମାସ ହେଲା ପାନ ଖାଇନି।
କ'ଣ ପାଇଁ?
ଦାନ୍ତ ତ ଆଉ ହଉନି, ଥରେ ବିକଳ ହେଲା ଯେ ଏରାକ ଛାଡ଼ିଦେଲି।
ମୁଁ ସେଇଟା ଆଜି ପଚାରିଥାନ୍ତି ଆପଣଙ୍କୁ, ପାନ ଖାଉନାହାନ୍ତି କି ଆଉ ବୋଲି ପଚାରିଥାନ୍ତି। ଦେଖୁଛି ଖାଉନାହାନ୍ତି ତ। ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା କରିବେ ଆଉ ଗୋଟେ ଭିଡ଼ିଓରେ।